Hello guys, good morning, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏଇଟା ଆମେ ଯାଇଛୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଆମେ ଯାଇଛୁ କେଶରୀ ମଲ୍।
କମ୍ଫର୍ଟେବଲ୍ ହବନି।
କମ୍ଫର୍ଟ ରହିବ, ଏଟା ବ୍ଲକ୍ ହିଲ୍ଟା ନା।
ଖୋଲିବି।
ସେଟା ଏମିତି ନୁହେଁ, ଏଇଟାକୁ ନେଇକି ଆ ଭିତରେ ନେଇଗଲେ ଆଉ ଟିକେ ଲକ୍ଟା ଗୋଟେ ଛୋଟ ହବ, ଏଟା ବ୍ୟାଣ୍ଡ ଆଉ ଗୋଟେ ହୋଲ୍ ହବ ଭିତରେ। ଗୋଟେ ହୋଲ୍ କରିଦେଲେ ଠିକ୍ ଆସିବ। ଆଉ ଏବେ ଦେଖିଦିଅନ୍ତୁ, ଏମିତି ପକେଇକି ହୋଲ୍ କରିଦେବା। ଏଟା ପିନ୍ଧନ୍ତୁ, ମୁଁ ଆଣୁଛି।
ଏଇଟା ତମମାନଙ୍କ ପାଇଁ।
ତ ଫେର୍ ହଁ, ଠିକ୍ ଅଛି, ସେ ବି ଠିକ୍ ଲାଗୁଛି। ତତେ ଯଦି ମାଡ଼ିବାରେ କମ୍ଫର୍ଟେବୁଲ୍ ଅଛି, ତାହେଲେ ନେଇଯିବ। କେଶରୀ ମଲ୍ରେ ମୋ ବଡ଼ ଝିଅ ପାଇଁ ଜୋତା ଦେଖୁଛି ସିଏ। ଠିକ୍ ଅଛି। ତ ଜୋତା ଦେଖୁଛି ଦେଖୁଛି, ତାର କେଉଁଟା ପସନ୍ଦ ହେଉଛି ସେଇଟା ସେ ଦେଖୁଛି। ଏଇଟା ସେ ଟ୍ରାଏ କରିକି ଦେଖୁଛି। ଯଦି ଏଇଟା ତାର ହେଇଯିବ, ତ ଏଇଟା ଆମେ ନେଇଯିବୁ। ଜୋତା ଦେଖି ସାରିକି ଆମେ କେଶରୀ ମଲ୍ ବାହାରିଗଲୁ, ବଟ୍ ଜୋତା ସିଏ ଆଣିଲାନି, କେଉଁ ଦୁଇଟା ଦୁଇଟା ବି ଆଣିଲାନି ସିଏ। ତ ଆମେ କେଶରୀ ମଲ୍ରୁ ବାହାରି ଯାଇକି ମାର୍କେଟ ବିଲ୍ଡିଂରେ ଆମେ ଏବେ ପଶିଛୁ। ତ ମାର୍କେଟ ବିଲ୍ଡିଂରେ ତାର ଚୁଡ଼ି ଗୁଡ଼ା ଏଠି କେମିତି ଦେଖନ୍ତୁ ମିଳୁଛି, ଇୟରିଙ୍ଗସ୍ ଜିନିଷ କିଛି ଦେଖୁଛି ଏଠି ସିଏ। କ୍ଲଚର୍ ସିଏ ଆଣିବ, କ୍ଲଚର୍ ଦେଖୁଛି, ଆଉ ଆଙ୍ଗୁଠି ପାଇଁ ସିଏ ରିଙ୍ଗ ଦେଖୁଛି।
ଆଡଜଷ୍ଟେବଲ୍ ଗୁଡ଼ା, ଆଡଜଷ୍ଟେବଲ୍ ଗୁଡ଼ା।
ହଁ, ଭଲ ତ।
କଲର୍।
ଏଇଠି କେତେ ସୁନ୍ଦର ସୁନ୍ଦର ମଙ୍ଗଳସୂତ୍ର ଗୁଡ଼ା ଅଛି ଦେଖନ୍ତୁ। ମୋତେ ତ ଦେଖିଲେ ଖାଲି ଲୋଭ ଲାଗେ ଆଣିବା ପାଇଁ, କିନ୍ତୁ ମୁଁ ଆଣିଲିନି। ମୁଁ ଛୋଟ ଗୋଟେ ଆଣିଲି, ବଡ଼ରୁ ମୁଁ ଆଣିଲିନି। ଏବେ ଆମେ ମାର୍କେଟ ବିଲ୍ଡିଂର ସେ ଯେଉଁ ସୋରୁମ୍ ଗୁଡ଼ାକୁ ଯିବା, ତାର କିଛି ସାର୍ଟ ଦେଖିବା, ତାର ପ୍ୟାଣ୍ଟ ଦେଖିବା। ସେଦିନ ଯେଉଁ ଯାଇଥିଲୁ, ସେଦିନ ତ କିଛି ମିଳିଲାନି। ଜୁଡ଼ିଓ ଆଉ ବିଶାଲ ଯାଇଥିଲୁ, V2 ଯାଇଥିଲୁ, ତ କିଛି ମିଳିଲାନି। ତ ଆଜି ଆସିଛୁ ସେଥିପାଇଁ ମାର୍କେଟ ବିଲ୍ଡିଂ, ତାର କିଛି ସାର୍ଟ ପ୍ୟାଣ୍ଟ ଆମେ ଦେଖିବୁ। ତ ମାର୍କେଟ ବିଲ୍ଡିଂର ସଣ୍ଡେର ଗହଳି ଦେଖନ୍ତୁ, କେତେ ଗହଳି ହେଇଛି, ପ୍ରବଳ ଗହଳି ହେଇଛି ସଣ୍ଡେରେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। Bye bye friends.